ସଲମାନ ଖାନଙ୍କୁ ନୋଟିସ୍ ଜାରି କରିଛି ଦିଲ୍ଲୀ ହାଇକୋର୍ଟ। ଚୀନର ଏକ ଏଆଇ ଆଧାରିତ ଭଏସ୍ ଜେନେରେସନ୍ କମ୍ପାନୀ ଦ୍ୱାରା ଆବେଦନ ଦାଖଲ ପରେ ତାଙ୍କୁ ଏହି ନୋଟିସ୍ ପଠାଯାଇଛି। ଏଥିରେ ସଲମାନଙ୍କ ବ୍ୟକ୍ତିତ୍ୱ ଓ ପ୍ରଚାର ଅଧିକାରକୁ ସୁରକ୍ଷା ପ୍ରଦାନ କରୁଥିବା କୋର୍ଟର ଅନ୍ତରୀଣ ଆଦେଶକୁ କମ୍ପାନୀ ଚ୍ୟାଲେଞ୍ଜ ଦେଇଛି। ଦିଲ୍ଲୀ ହାଇକୋର୍ଟ ଡିସେମ୍ବର 11, 2025ରେ ସଲମାନଙ୍କ ବ୍ୟକ୍ତିତ୍ୱ ଅଧିକାରର ସୁରକ୍ଷା ଲାଗି ଅନ୍ତରୀଣ ଆଦେଶ ପାରିତ କରିଥିଲେ। ଏଥିରେ ସଲମାନଙ୍କ ଅନୁମତି ବିନା ତାଙ୍କ ନାଁ, ଫଟୋ, ସ୍ୱର, ମୁହଁ ଓ ତାଙ୍କ ସାର୍ବଜନୀନ ପରିଚୟ ସହ ଜଡ଼ିତ ଅନ୍ୟ ବସ୍ତୁର ଉପଯୋଗ ଉପରେ କୋର୍ଟ ରୋକ ଲଗାଇଥିଲେ। ଉଭୟ ଡିଜିଟାଲ ଓ କମର୍ସିଆଲ ପ୍ଲାଟଫର୍ମ କ୍ଷେତ୍ରରେ ଏହା ଲାଗୁ କରାଯାଇଥିଲା। ସଲମାନ ଏନେଇ କୋର୍ଟରେ ଅଭିଯୋଗ କରିଥିଲେ, ତାଙ୍କ ଅନୁମତି ବିନା ଏଆଇ ଦ୍ୱାରା ପ୍ରସ୍ତୁତ ସ୍ୱର, ଡୁପ୍ଲିକେଟ୍ ଭିଡ଼ିଓ, ନକଲି ବିଜ୍ଞାପନ ଏବଂ ବିକ୍ରି ହେଉଥିବା ସାମଗ୍ରୀ ଜରିଆରେ ତାଙ୍କ ପରିଚୟର ଅପବ୍ୟବହାର ହେଉଛି। ଏହାପରେ ହାଇକୋର୍ଟ ତାଙ୍କର ବ୍ୟକ୍ତିତ୍ୱ ଅଧିକାର ସୁରକ୍ଷା ଆଦେଶ ଦେଇଥିଲେ।